ଯୋଉ ଭୂତକ ପଇସା ପଠେଇବୁ ନା?
Welcome to the Chandu 06 new vlog. ତ ଆଜି ଆମେ ବାହାରି ପଡ଼ିଲୁ ଆମର ଦୁର୍ଗା ପଡ଼ିଆକୁ, କାହିଁକିନା ସେଠି ଦୁର୍ଗା ପଡ଼ିଆରେ ଆଜି ସେଠି ପୂଜା ଆଜି ଷ୍ଟାର୍ଟ। ତ ଆମେ ବାହାରି ଯାଇଛୁ ବର୍ତ୍ତମାନ, ମୁଁ ଆଉ ମିଲୁ ପୁଅ ଆଉ ଡେଭିଲ୍ ବୟ ଆମେ ବାହାରି ଯାଇଛୁ। ଆଉ ଆଗରେ ଆମର ଯାଉଛନ୍ତି କିଛିଟା ପିଲା, ଆଉ ଚାଲନ୍ତୁ ଯିବା। ଆଉ ଦେଖିବା ତ ଏବେ ଆମେ ଢାବା ଛକ ପହଞ୍ଚା ପହଞ୍ଚି ହବୁ, ଆମର ଯୋଉ ଛକଟା ପହଞ୍ଚା ପହଞ୍ଚି ହବୁ, ପହଞ୍ଚିନୁ। ଆଉ ଏଇ ଆଗରେ ସବୁ ଯାଉଛନ୍ତି ଆମ ଲୋକ। ଆଉ କେତେ ଦୂରିଆ ଯିବୁ?
ଏଠା ହାତ ବସେଇ ଦେଇଥିବେ।
ତ କେହି ହେଲମେଟ୍ ଆଣିନାହାନ୍ତି। ମୁଁ କହୁଥିଲି ସମସ୍ତଙ୍କୁ ହେଲମେଟ୍ ନେବା ପାଇଁ, କେହି ହେଲମେଟ୍ ଆଣିଲେନି। ତ ମୁଁ ହେଲମେଟ୍ଟା ମୋର ପିନ୍ଧି ଦେଇକି ପଳେଇ ଆସିଛି। ଆଉ ମୋଟୋ ବ୍ଲଗ୍ ନହେଲେ କେମିତି ହେବ? ଆଉ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି ଖାଲି କମେଣ୍ଟ କରିକି ଜଣେଇବ। ତ ଏବେ ଆମେ ଢାବା ଛକରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ ଆମର କେତେଟା ବାଇକ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଟା ଗୋଟେ ଛଅଟା, ତାହେଲେ ଆମର ଛଅଟା ବାଇକ୍ ଯାଉଛି। ଆଉ ପରୀ ବହୁତ ଦିନ ହେଲା ଆଜି ଯାଇକି ମୋତେ ସୁନା ଦେଇଛି ପରୀକୁ। ଆଉ ପୂର୍ବରୁ ଟିକେ ଆମର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ତ ସେଥିପାଇଁ ପରୀ ଆଉ ଦେଖାଯାଉନଥିଲା। ତ ଏବେ ପରୀ ତ ଆମର ପଳେଇ ଆସିଛି। ଆଉ ଦେଖିବା ଆଉ ମିଳିବ କି ନାହିଁ ପରୀ, ମୋତେ ତ ଲାଗୁନି, କାହିଁକିନା ଆମେ ଟିକେ ତାର ମୋର ଟିକେ ହେଇଯାଇଛି ସେମିତି ଆଉ ଗରମା ଗରମି, ତ ସେଥିପାଇଁ। 20 20 20 ପଠା ଏକ୍ସଟ୍ରା। ତ ମୁଁ କାଚଟା ଲଗେଇ ଦେଇଛି, ତ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଖାଲୁଆ ଗୁଡ଼ା ଜଣା ପଡୁନାହିଁ। ଆମେ ହାଲକା ହାଲକା 30 40 30 40 ଯାଉଛୁ। ଆଉ ଦେଖିପାରୁଥିବ ଉପର ଭିଉ କିଛି ଏମିତି ଦେଖାଯାଉଛି। ଆଉ ଆମେ ତ ଫୁଲ୍ ପାୱାରରେ ଚାଲିଛୁ। ତ ଏବେ ଆମେ ଆମର କର୍ଣ୍ଣାଟକ ମାନଙ୍କର, ତ ଯିଏ 220 ବାଲା ସେ ତାଙ୍କ ଘର ହେଲା ଏଇଠି ରୋହିତ ଯୋଉ। ଆଉ ଆମେ ସେଇ ଜାଗାରେ ଏବେ ପହଞ୍ଚି ଯାଇଛୁ। ଆଉ କିଏ କେଉଁଠି ବ୍ଲଗ୍ ଦେଖୁଛ ଖାଲି କମେଣ୍ଟ କରିକି ଜଣେଇବ, କାହିଁକିନା ମୁଁ ଜାଣିପାରୁନି କିଏ କେଉଁଠି ବ୍ଲଗ୍ ଦେଖୁଛି। ତ ଆମେ ଫୁଲ୍ ପାୱାର ବାହାରି ଯାଇଛୁ। ଆଉ ତ ଜାଣିଛ ଆମ ଏରିଆରେ 12 ଚକିଆ ଆଉ 6 ଚକିଆ ପ୍ରବଳ ପ୍ରବଳ ମାତ୍ରାରେ, 6 ଚକିଆ ଆଉ 12 ଚକିଆ ଦେଖିପାରୁଥିବ ଲାଗିଛି ସେପଟେ ସବୁ ଟ୍ରକ୍। ଆଉ ବ୍ଲଗ୍ଟା କାଲି ସକାଳେ ଅପଲୋଡ଼ ହେବ, ଦେଖିଦେବ। ଆଉ ଆମେ ସ୍ଲୋ ସ୍ଲୋ ଯାଉଛୁ, କାହିଁକିନା ଏବେ ଆଉ କାହିଁ ଭଗେଇବା, ଆଇଲା ବେଳକୁ ଭଗେଇବା ଦେଖିବା ଟିକେ। ଆଉ ନ ଭଗେଇଲେ ଆଉ ହବ କି? ଭଗା ଭଗି ନ କଲେ ଟିକେ। ତ ଏବେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ତ ଆମର ଯେଉଁ ଅଛି ଯେଉଁଥିରେ ମୋଟୋ ବ୍ଲଗ୍ କ୍ୟାମେରାରେ ଏଇ ଯେଉଁ କ୍ୟାମେରାଟା ଲାଗିଛି, ଏଥିରେ ରାତିରେ କାହିଁ ନା କାହିଁ ପୁରା ଅନ୍ଧାର ହେଇଯିବ। ତ ଦେଖିପାରୁଥିବ ଏବେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ତ ମୋର ଟିଣ୍ଟେଡ୍ ଭାଇଜରଟା, ଆଉ ଭାଇଜରରେ ଏତେ କିଛି ଦେଖାଯାଉନି। ତ ଭାଇଜର ଖୋଲିକି କଥା, ଯଦି ବାହାରୁ କିଛି ନଏସ୍ ଆସୁଥିବ ତାହେଲେ ଟିକେ କମେଣ୍ଟ କରି ଜଣେଇବ, କାହିଁକିନା ନଏସ୍ ରିମୁଭ୍ କରି ମୋତେ ଆସିନି। ତ ନଏସ୍ଟା କେମିତି ରିମୁଭ୍ ଥରେ କରୁଥିଲି ଗୁଗଲରେ ରିମୁଭ୍ ହେଉଥିଲା, ଏତେ ବି କିନ୍ତୁ ରିମୁଭ୍ ହେଉନଥିଲା। ତ ଏବେ କେମିତି ଶୁଣାଯାଉଛି କ'ଣ ଟିକେ ଖାଲି କମେଣ୍ଟ କରି ଜଣେଇଦେବ।
ଆଉ ଦେଖିବା ତ ଏବେ ଟିକେ ଲାଇଟ୍, କାହିଁକିନା ସାଇଡ଼୍ରେ ଗଛ ଫଛ ଅଛି ନା, ତ ସେଥିପାଇଁ କି ଏବେ ଲାଇଟ୍ ଆସୁନି। ତ ଦେଖିବା ତ ଏବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, ପହଞ୍ଚିନୁ, ଆଉ ଅଳ୍ପ ବାଟ ଅଛି ନା କଣ ମିଲୁ ପୁଅ?
ହଁ।
ଆଉ ମିଲୁ ପୁଅକୁ ଯଦି କପିଳାସ ବ୍ଲଗରେ ଦେଖିନ ତାହେଲେ ଟିକେ ଦେଖିଦିଅ।
ଆଜ୍ଞା।
ମିଲୁ ପୁଅ ପୁରା ଖତରନାକ ଆକ୍ଟିଂ କରୁଥିଲା କପିଳାସ ବ୍ଲଗରେ। ଆଉ ମିଲୁ ପୁଅଟା ଗୋଟେ ବଢିଆ ଲୋକଟା। ମିଲୁ ପୁଅ କାହିଁ କୁହ ନା, ତା ବାପା ନାଁ ହେଲା ମିଲୁ ଆଉ ସିଏ ହେଲା ମିଲୁ ପୁଅ, ସେଥିପାଇଁ ତାକୁ ମିଲୁ ପୁଅ ଡାକା ହଉଛି। ତ ଆମେ ଗୋଟେ ଅଭ୍ୟାସ ହେଇଯାଇଛି ମିଲୁ ପୁଅ ମିଲୁ ପୁଅ, ତ ତାକୁ ମିଲୁ ପୁଅ ହିଁ ଡାକୁ। ତା ନାଁ ହେଲା ହଁ, ଖରାପ ଭାବିବନି, କାହିଁକିନା ତା ବାପା ଯଦି ବ୍ଲଗ ଦେଖିଦଉଥିବ ତାହେଲେ ଶଳା ହାରାମି କହିବ, ମିଲୁ ପୁଅ କହୁଛୁ ଶଳା ମୋ ପୁଅକୁ।
ତ ଏଇଟା ଖରାପ କେହି ଭାବିବେ ନାହିଁ।
ତ ଆଉ ଅଳ୍ପ ବାଟ ରହିଲା, ଦେଖଉଛି ରୁହ କେମିତି କଣ ସଜେଇଛନ୍ତି। ମୁଁ ବି ଆସିନି, ଆଜି ଆସୁଛି ଫାଷ୍ଟ। ତ କଣ ତ ଏବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ସନ୍ଧ୍ୟାରେ ଦେଖଉଛି କେମିତି କଣ ଦେଖାଯାଉଛି। ଆଉ ଏଇଟା ମାନିନିଅ ଗୋଟେ ପ୍ରକାର ନାଇଟ୍ ରାଇଡ୍ ହେଇଗଲା। ଆଉ ତ ଦେଖିପାରୁଥିବ ହେଇଠି ହେଇଛି, ତ ରୁହ ପାଖକୁ ଯାଇକି ଦେଖଉଛି ରୁହ ତମକୁ। ଏବେ 4 ପଏଣ୍ଟ ଲାଗିଯାଇଛି। ତ ଏବେ ଆମେ ଆମର ଦୁର୍ଗା ମଣ୍ଡପରେ ପହଞ୍ଚି ଯାଇଛୁ। ଦୁର୍ଗା ପୂଜା ଏଇଠି ହଉଛି ଆଜି, ପୂଜା ଫାଷ୍ଟ ଷ୍ଟାର୍ଟିଂ ଆଜି। ତ ଦେଖିପାରୁଥିବ ଏମିତି କିଛି ସଜାସଜି ଷ୍ଟାର୍ଟ ହେଇଯାଇଛି। ଆଉ ସଜାସଜି ଷ୍ଟାର୍ଟ ହେଇଯାଇଛି। ଓ ଗାଡ଼ି ସେପଟକୁ ଛାଡ଼ୁନାହାନ୍ତି ବୋଧେ, ଗାଡ଼ି ଏପଟେ ପାର୍କ କରିଦେବା। ଆଉ ହେଲେ ସେଇଠି ଫଟୋ ଉଠେଇବି ଭାବୁଥିଲି, ଲସ୍ ଲସ୍ ଏଇପଟରେ ପୁରୀ ଯାଅ। ହେଲା ହେଲା ହେଲା, ମୂର୍ତ୍ତିକି ଆସିଥିଲୁ ପୁରା ବେ। ତ ଆମ ପରୀକୁ ଦେଖିପାରୁଥିବ ଅନ୍ଧାର ହେଇଯାଇଛି। ତ କୋଉଠି ଦେଖିପାରୁଥିବ ଦୁରିଆରେ, ଜୁମ୍ ତ କରିହବନି। ଆଉ ଦେଖିପାରୁଥିବ ପରୀ ଆମର, ହାଇ ଟିକେ କରିଦେ ମିଲୁ ପୁଅ, ମିଲୁ ପୁଅ ହାଇ, ମିଲୁ ପୁଅ, ମିଲୁ ପୁଅ ହାଇ। ହଁ, ଆଉ ତ ଏବେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ଭେଣେଇ ବାବୁ, ଭେଣେଇ ବାବୁ କିଛି ଟିକେ କୁହ, ଭେଣେଇ ବାବୁ କୁହ ଟିକେ।
रुको जरा, सबर करो, बोला धक्का बुक्की नहीं करने।
ତ ଏମିତି କିଛି ଦେଖାଯାଉଛି, ମୋଟୁ ପତଲୁ ବନା ହେଇଛି। ପାଖ ଟିକେ ଆସୁନ ଯିବା। ତ ଦେଖିପାରୁଥିବ ଏଇଠି ମୋଟୁ ପତଲୁ ବନା ହେଇଛି। ଆଉ ଏମିତି କିଛି ଭ୍ୟୁ ଦେଖାଯାଉଛି। ଆଉ ରୁହ ଦୁର୍ଗା ମାଙ୍କୁ ଦେଖାଉଛି କେମିତି କଣ ଦେଖାଯାଉଛନ୍ତି। ରୁହ, ଏମିତି କିଛି ଦେଖାଯାଉଛି। ତ କଲ୍ ବୋଧେ ମୋର ଫୋନରେ ଆସିଲା। ତ ଡେଭିଲ୍ ବୟକୁ ଦେଖିପାରୁଥିବ କେମିତି କଣ ହେଲମେଟ ପିନ୍ଧିଦେଇକି ଚଡ଼ିରେ ପଳେଇ ଆସି। କୁଆଡ଼େ ଯାଉଛ? ଆସ, କୁଆଡ଼େ ବୁଲି ଯାଉଛ?
क्या बात है सर, क्या बात है सर, क्या बात, ये बात है।
ଚନ୍ଦୁ 06।
ଆଚ୍ଛା।
ତ ଏବେ ଆମେ ଟିକେ ସେଇ ପାଖକୁ ହିଁ ଯାଇକି ଏବେ ଆମେ ପଳଉଛୁ, କାହିଁକିନା ଗାଡ଼ି ଫୋନ୍ କଲେ ଗାଡ଼ି ନେଇକି ଆସ, ସେ ଏବେ କୁଆଡ଼େ ଯିବେ ବୋଧେ, ସେଥିପାଇଁ ଆମେ ଏବେ ଏଇଠୁ ଚାଲିଲୁ। ଆଉ ତ ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ବାଧିଲା ବେ। ବାଧିଆ।
ଆଉ 2 ଦିନ ପରେ ଆମେ ଆଉଥରେ ଆସିବୁ, ତ ସେଇଦିନ ପୁରା ଟୋଟାଲଟା ଦେଖିବୁ। ଏବେ କାହିଁକିନା କାମ ପଡ଼ିବ। ଯଦି ଫଲୋ କରିନ, ଫଲୋ କରିଦିଅ। ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ right, take care, bye bye.